ହାଇ ଗାଇଜ୍, ଆଜି ଆମେ ଆସି ପହଞ୍ଚି ଯାଇଛୁ ବାଣ ବଜାର ଆଇଡିଆଇ ପଡ଼ିଆରେ। ତ ଚାଲନ୍ତୁ, ଏ ବର୍ଷର କିଛି ନୂଆ ନୂଆ ବାଣ ଆପଣଙ୍କୁ ଭିଡ଼ିଓରେ ସେୟାର କରିବୁ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିଦେବେ। ବାଣ ବଜାର ଆଇଡିଆଇ ପଡ଼ିଆ।
ବତି ବାହାରୁଥିବ, ପାଣି ମଝିରେ ମଝିରେ ବତି ବାହାରୁଥିବ। ଏଗୁଡ଼ା ଏଇ ଆମ ମଝିରେ ବତି ବାହାରୁଥିବ।
ଏଇଟା କେତେ ଟଙ୍କା କି? ଏଗୁଡ଼ା?
220 ଟଙ୍କା ପ୍ୟାକେଟ୍।
ଦେଖିପାରୁଥିବେ, ସେଥିରୁ ବାଣ ଆସିଛି।
ଏଇ ବାଣ ଅଛି ନା? ଦେଶୀ ବାଣ କିଛି ଅଛି ନା?
ଜରାବତୀ, ରୁଷୁଣୀ।
ଦେଶୀ ବାଣ କିଛି ନାହିଁ ନା?
ଦେଖିପାରୁଥିବେ, ବିଭିନ୍ନ ପ୍ରକାର ସବୁ ବାଣ ରହିଛି।
ଭାଇ, ଏ ରସୁଣ ଗୁଡ଼ା କେତେ ଟଙ୍କା? 40 ଟଙ୍କା। ଇଏ?
ପେଟିଟା ଫୁଲ।
ଆଉ ସିଏ ରହୁଛି କେତେ ସେଇ 50 ସବୁ।
ଗିଟାର ବାଣ କେତେ ପୁରା। ଏ ବମଟା କି ଏଇଟା? ହଁ, ଏଇଟା କ'ଣଟା? ଅନାରଟା ଏଇଟା। ଏଇଟା ପୁରା ଗିଟାର ରହିଛି ପୁରା। ଅନାରଟା ଏଇଟା। ଏଇଟା କେତେ ଆସୁଛି ଭାଇ? ପୁରା ଆକାଶ ଯାଇ ଫୁଟିବ 350 ଟଙ୍କା।
ଦେଶୀ ବାଣ ନାହିଁ ନା? ଦେଶୀ ବାଣ?
ଦେଶୀ 10 ଟଙ୍କା।
ଇଏ ହେଉଛି ଦେଶୀ ବାଣ। ପପ୍ ପେଟି ଗୋଟେ ନେଇଯିବା ତାହେଲେ ଆଉ। 250 ଟଙ୍କା କହୁଛନ୍ତି ଭାଇ।
270 ଟଙ୍କା ଲାଷ୍ଟ ରେଟ୍ ଦେବ। 250 ଟଙ୍କା ଆମର କିଣା ଭାଇ। ମାଲିକ ଫୋନ୍ ମାରି କହିଲା।
ହେଇ ଭାଇ, ଏଇଟା କେତେ ଟଙ୍କା?
ସେଟା 100 ଟଙ୍କା।
ଏତେ ଟଙ୍କା?
ବହୁତ ଜ୍ୟାଦା ହେଇଯାଉଛି ନାଇଁ?
ନା ଭାଇ, ଏକ ମାଲ ଧରି ବସୁଛୁ, ଆର ବର୍ଷ ନେଇକି ଯିବୁ ଘରୁ, ପୁଣି ନେଇକି ଆଣି ବେପାର ସେ ସିନ୍ ନାହିଁ, ସେଟା ପ୍ୟାକେଟଟା 15 ଟଙ୍କା ପଡ଼ିବ।
ଏ ସାପ ବମ୍ କେତେ ଟଙ୍କା? ଏସବୁ ଛୁଆମାନଙ୍କ ପାଇଁ ଫୁଟେଇବା। ଝିଲମିଲ ଝରଣା ପୁରା। ଆଜ୍ଞା, ଝରାବତୀ ଗୁଡ଼ା କେତେ ଟଙ୍କା? ଝରଣା। ଆମେ ତ ଗୋଟେ ପପ୍ ପେଟି ନେଇଗଲେ ଛୁଆ। ଆପଣମାନେ ଆସନ୍ତୁ, ବାଣ ନିଅନ୍ତୁ।
କିଣାଠୁ ଯଦି ଛଟା ଆପଣଙ୍କ ପାଖରୁ 350 ଟଙ୍କା ପୁରା ଆରମ୍ଭ ହେଇଯାଉଛି। 350, 450, 550।
ଆମେ ତ ବାଣ ନେଇ ଆଇଲୁ, ଆପଣମାନେ ଆସନ୍ତୁ, ବାଣ ନିଅନ୍ତୁ, ବୁଲିକି ଯାଆନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।